ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ ଆଉ ସମସ୍ତଙ୍କୁ ଫୁସପୁନି ରବି ଜୁହାର। ପ୍ରିୟ ବନ୍ଧୁମାନେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଉ ସୋସିଆଲ ୱାର୍କର ଟିମ୍ ବଲାଙ୍ଗୀର ଯେନ୍ 14ଟା ବ୍ଲକ ଅଛି, 14ଟା ବ୍ଲକକେ ବୁଲିକରି ପ୍ରତ୍ୟେକ ସେକ୍ଟର ପବ୍ଲିକ ରିଲେଟେଡ୍ ସବୁ ଜାଗାକେ ଯାଇକରି ସେ ଭିଡ଼ିଓ ନେଇଛେ, ମୁଇଁ ନେଇଛେ। ଲୋକଙ୍କର ଦୁଃଖ ସୁଖକେ ବାହାରକେ ଆଣବାର୍ ଲାଗି ଆମେ ଚେଷ୍ଟା କରିଛୁ। ଉଦାହରଣ ସ୍ୱରୂପ, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ନେଇ ପାଇ, ବିଜୁ ପକ୍କା ଘର ନେଇ ପାଇ, ଯଦି ସେ ନିୟମରେ ଥାଇକରି ବି ନେଇ ପାଇ, କିମ୍ବା ମନରେଗା କାମ ଉପରେ କିଛି ଦୁର୍ନୀତି କିମ୍ବା କିଛି ସମସ୍ୟା, ଲେବର ମାନଙ୍କର ପେମେଣ୍ଟ ଠିକ ସେ ପଡୁଛେ କି ନି, ଇ ସବୁ ଜିନିଷକେ ନେଇକରି ସେ 14ଟା ବ୍ଲକକେ ବୁଲିଛି। ବିଗତ ଦିନ ମାନକେ ଯେନ୍ ମାନଙ୍କୁ କି ସରକାର ରେଗୁଲାର ନାଇଁ କରି କିମ୍ବା ଯେନ୍ ମାନେ ଅସୁବିଧାରେ ଅଛନ୍, ସେମାନଙ୍କର ଭିଡ଼ିଓ ବି ମୁଇଁ ଛାଡ଼ିଛେ, ଯେନ୍ଟାକି ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ, ଯେନ୍ଟାକି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲରେ ମୁଇଁ ଛାଡ଼ିଛେ। ସେଥିର୍ ଭିତରୁ ହେଲା ଗୋଟେ ଯୋଗାଣ ସହାୟକ ମାନେ, ଯେନ୍ମାନେ କି ପଞ୍ଚାୟତ ମାନେ କି ଆପଣମାନେ ଜାଣିଛନ୍ ଚାଉଳ ମାନେ ଦେସନ୍। ଆଉ ଗୋଟେ ହେଲା ମନରେଗା କାମ ଉପରେ ଯେନ୍ମାନେ କି ଦୁଃଖ ଭୂତି ଭଲିଆ ପାଏସନ୍ ଲେବର ପେମେଣ୍ଟ, ଗାଁ ସାଥୀ ମାନଙ୍କର କଥା। ତ ଗତ ବର୍ଷ ଆମେ ଯେତେବେଳେ ବୁଲିଥିଲୁ, ବିଭିନ୍ନ ସମସ୍ୟାକେ ବି ଲୋକଲୋଚନକେ ଆମେ ଭିଡ଼ିଓ ମାଧ୍ୟମରେ ଆଣିଥିଲୁ, କିମ୍ବା ଭିଡ଼ିଓ ନ ନେଲେ ବି ସାମ୍ନା ସୁମ୍ନି ଦୁଇ ପଦ କଥାବାର୍ତ୍ତା ହେଇକରି, କଥପଥ କଥା ନେଇକରି ଆମେ ଦୁଃଖ ସୁଖ ବୁଝିବାର ଚେଷ୍ଟା କରିଥିଲୁ। ଆଉ ସାମ୍ବିଧାନିକ ଅଧିକାର ଅଛେ ଆମ ଆଦମୀଟେ ବି ଯାଇକରି ବି ଅନ୍ୟତ୍ର ଅଲଗା ବ୍ଲକ ମାନକେ ବି ଯାଇକରି ଭଲ ମନ୍ଦ ବୁଝବାର। ଗତ ବର୍ଷ ଯେନ୍ ସିଷ୍ଟମଟେ ଥିଲା ସରକାରଙ୍କର, ନୂଆ ସରକାର ଯେତେବେଳେ ଆସିଲେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ମୁଇଁ କହିବାର ଲାଗି ଚାହୁଁଛେ ଯେ ଯୋଗାଣ ସହାୟକ ମାନେ ଯେନ୍ମାନେ ଚାଉଳ ବାଣ୍ଟୁଛନ୍, ଏତେ ଷ୍ଟ୍ରିକ୍ଟ ହେଲାନ ସେମାନଙ୍କର, ମାନେ ଟାଇମ୍ ପଡ଼ିଲେ ଯଦି ଚାଉଳ ଖଙ୍ଗେ ଘଟେ ବେଲେ ବି ସେମାନେ ନିଜର ହାତୁ ବି ଟାଇମ୍ ପଡ଼ିଲେ ଭରୁଥିଲେ, ଭରୁଛନ୍ ବି। ତ ଆମେ ପ୍ରେମରେ ସେମାନଙ୍କର ପାଖକେ ଯାଇକରି ବାଇଟ୍ ନେବାର ଲାଗି କୋସିସ କରିଥିଲୁ। ଅନେକ ଲୋକ ଭେଟିଥିଲେ, କିଛି ଲୋକ ନାଇଁ ଭେଟି। କିନ୍ତୁ 2025 ସାଲ ଭିତରେ ଆଉ 2024ର ନଭେମ୍ବର ଡିସେମ୍ବର ଭିତରେ ଯେତେବେଳେ ଆମେ ବୁଲୁଛୁ, ସେ ଯୋଗାଣ ସହାୟକ ଭାଇମାନଙ୍କର ଭିଡ଼ିଓଟେ ଆଉ ତାଙ୍କର ସପୋର୍ଟରେ ତାଙ୍କର ଦୁଃଖ କଷ୍ଟକେ ମୁଇଁ ବିଗତ ଦିନ ମାନକେ ଦୁଇଥର ପୋଷ୍ଟ କରିଥିଲି। ତାଙ୍କର ସପୋର୍ଟରେ ଗଭର୍ଣ୍ଣମେଣ୍ଟକୁ ବି ଆମେ ସେ ଭିଡ଼ିଓ ଗୁଡ଼ାକ ପଠେଇଥିଲୁ, ସେମାନେ ଭେଟିଥିଲେ ଆଗରୁ। କିନ୍ତୁ ନଭେମ୍ବର ଡିସେମ୍ବର 2024ର ନଭେମ୍ବର ଡିସେମ୍ବର ୱିଥ୍ 2025 ତକ୍ ସେମାନେ ଆମର ଫୋନ୍ ଆଗକେ ନେଇ ଉଠାବାର ଅତି ଦୁଃଖ ଲାଗୁଛି। ତ ଏନ୍ତାକରି ଅନେକ ପଞ୍ଚାୟତ ଅଛେ, କିନ୍ତୁ ଫିର ବି ମୁଇଁ କହେମି ଆମର ପାଖର ବ୍ଲକ ଯେନ୍ଟାକି ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀରର ପାଖେ ଅଛେ ଲୋଇସିଙ୍ଗା, ଆପଣମାନେ ସମସ୍ତେ ଜାଣିଛନ୍। ସେଥିର୍ ଭିତରୁ ଗୋଟେ ହେଲା କୁଟେନପାଲି ପଞ୍ଚାୟତ, ଗୋଟେ ହେଲା କନ୍ଦାଜୁରି ପଞ୍ଚାୟତ, ଆଉ ଆମର ଏନ୍ତାକରି ଆର୍ ବି ଗୋଟେ ଯୋଡ଼େ ପଞ୍ଚାୟତ ଅଛେ ଯେନ୍ଟାକି ଆଗନ୍ତୁକ ଭିଡ଼ିଓ ମାନକେ ମୁଇଁ ଛାଡ଼ମି। ତ ଯୋଗାଣ ସହାୟକ ମାନଙ୍କୁ ଫୋନ୍ କଲେ, ଶହ ଶହ ଥର କଲ୍ କଲେ ବି ଇ ଥରକ ନେଇ ଉଠାବାର କାରଣ କାଣା? ଆଇଦର ଆମେ କିଛି କରବାର୍ ଲାଗି ତାଙ୍କର ପାଖକେ ନେଇ ଯିବାର କି ଫୋନ୍ ତାଙ୍କୁ ଡିଷ୍ଟର୍ବ କରବାର୍ ଲାଗି ନେଇ ଯିବାର। ଆମର ସାମ୍ବିଧାନିକ ଅଧିକାର ଅଛେ। ବର୍ତ୍ତମାନ ବସ୍ତାର ଲାଗି ବିଭିନ୍ନ ପଞ୍ଚାୟତ ମାନକେ କମ୍ପ୍ଲେନ୍ ଆସୁଛେ। ବସ୍ତା ମାନେ ଯେନ୍ ଚାଉଳର ବସ୍ତା ମାନଙ୍କର ଲାଗି ଅନେକ ଜାଗାରେ, ସବୁ ଜାଗାରେ ସରପଞ୍ଚ ଇଓ ମାନଙ୍କର ଯୋଗାଣ ସହାୟକ ମାନଙ୍କର ଭିତରେ ପଟରି ନାଇଁ ଖାଇବାର। ଅନେକ ଜାଗାରେ ଯେନ୍ ବସ୍ତା କି 10 ଟଙ୍କା ଲେଖା ମାନେ ସେମାନେ ଇଏଟା କରବାର କଥା, ମାନେ ଲୋକଙ୍କର ନୁ ନେବାର କଥା, 20 ଟଙ୍କା ବି ନଉଛନ୍। ସେ ଜିନିଷ ମାନେ ଫୁଡ ସପ୍ଲାଏ ଅଥରିଟି ଯେନ୍ଟାକି ଯୋଗାଣ ମାନଙ୍କର ହାତରେ ରହିବାର କଥା, ସେଟା ବି ଅନେକ ପଲିଟିକାଲି ଲୋକମାନେ ଡିଷ୍ଟର୍ବାନ୍ସ କରୁଛନ୍ ବୋଲିକରି ଆମର ପାଖକେ କମ୍ପ୍ଲେନ୍ ଆସିଲା, ଆସିଛେ, ଆସୁଛେ ବି। ତାକର ଭଲ ଲାଗି, ସେ ସାର୍ ମାନଙ୍କର ଯୋଗାଣ ସହାୟକ ମାନଙ୍କର ଭଲ ଲାଗି ଆମେ ଯେତେବେଳେ ଫୋନ୍ ମାନେ କରୁଛୁଁ, ସବୁ ଯାକର ଫୋନ୍କେ ପ୍ରତ୍ୟାଖ୍ୟାନ ଆଉ ଏଭଏଡ କରୁଛନ୍। ଲୋଇସିଙ୍ଗା ବ୍ଲକର ଖାସ କରି ମୁଇଁ ଦୁଇଟା ଜାଗା କୁଟେନପାଲି ଆଉ କନ୍ଦାଜୁରି ପଞ୍ଚାୟତର କଥା କହୁଛେ, ଆର୍ ବି ଅଛନ୍। କାଲକେ ମୁଇଁ ସେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରମି। ସେ ଆଜ୍ଞା ମାନେ କାଁ କରି ଆମକେ ଭେଟ ନାଇଁ ପଡ଼ବାର୍, କାଣା ଅସୁବିଧା ସୁବିଧା ଆମେ ଭେଟ ପଡ଼ବାର୍ ଲାଗି କୋସିସ କରୁଛୁଁ, ସେମାନେ କିନ୍ତୁ ଆମର ଫୋନ୍କେ ଆଭଏଡ କରୁଛନ୍। ଆମର ପଚରାବାର ଅଛେ, ଚାଉଳ ଠିକ ସେ ଦଉଛନ୍ କେ? କୌଣସି ବଡ଼ ଚାଷୀ ମାନେ ଚାଉଳ ପାଉଛନ୍ କେ? ମାନେ ସେମାନଙ୍କର କାର୍ଡ କାଁ କରି କଟା ନାଇଁ ଯିବାର, କିମ୍ବା ଇ ଯେନ୍ ବସ୍ତା ଗୁଡ଼ାକ ଆପଣଙ୍କର ପଞ୍ଚାୟତରେ ସମସ୍ୟା ଅଛି କେଁ, ବସ୍ତା କେତେ ଲେଖା ବିକ୍ରୟ କରାଯାଉଛେ, ଇ ସବୁ ଜିନିଷ ମାନେ ଆମକେ ପଚରାବାର ଅଛେ। ଆର୍ ଆମର ଅଧିକାର ଅଛେ, ସାମ୍ବିଧାନିକ ଅଧିକାର ଅଛେ, ଆମେ ପଚରାମୁ। ତ ଗୋଟେ ଯୋଗାଣ ସହାୟକଙ୍କର ଦୁଃଖ ଦରଦର ଭିଡ଼ିଓ ଆଗରୁ ମୁଇଁ ଛାଡ଼ିଥିଲି। ସେମାନଙ୍କର ଦରମା କମ୍, ସରକାର ରେଗୁଲାର ନାଇଁ କରବାର, ସେମାନେ ମାନେ ଫେର୍ ବି ତାଙ୍କର ସମସ୍ୟାକେ ଫେର୍ ଘା ବୁଝବାର୍ ଲାଗି 2025 ଆଉ 2024ର ନଭେମ୍ବର ଡିସେମ୍ବରରେ ଆମେ ଯାଉଛୁ, ଫୋନ୍ କାଁ କରି ନାଇଁ ଉଠାବା? ସେଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳକୁ ଅନୁରୋଧ କରମି ଯେ ଦେଖୁନ୍, କିଛି ଗୋଟେ ସମସ୍ୟା ଅଛି କେଁ, दाल में कुछ काला है क्या, କିମ୍ବା ସେମାନେ କାଁ କରି ଆମର ଫୋନ୍ ନାଇଁ ଉଠାବାର? ଇଥିର ଭିତରେ ଦୁଇଟା ପ୍ରଶ୍ନ ରହୁଛେ, କିଛି ସମସ୍ୟା ଅଛି କେଁ କିମ୍ବା ଆମକେ ଆଭଏଡ କରୁଛନ୍। ତ ସାମ୍ବିଧାନିକ ଅଧିକାରକେ ଆମର ସେମାନେ ଠେସ୍ ପହଞ୍ଚଉଛନ୍। ପଚରାବାର ଲାଗି, ଭେଟ ପଡ଼ବାର ଲାଗି ଆମେ ଚେଷ୍ଟା କରୁଛୁଁ ଯେତେବେଳେ ସେମାନେ ଆମକେ ଧିକ୍ ଧିକାର କଲା ଭଳିଆ ଆମେ ଭାବୁଛୁ, ନହେଲେ ଫୋନ୍ କାଁ କରି ନାଇଁ ଉଠାତେ କିମ୍ବା ଆମକେ କାଁ କରି ନାଇଁ ଭେଟ ପଡ଼ତେ। ସେଥିର୍ଲାଗି ଫୁଡ ସପ୍ଲାଏ ଅଥରିଟି, ଜିଲ୍ଲାପାଳ ମହୋଦୟ, ଅଦର ମିଡିଆ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରମି, ସେ ପଞ୍ଚାୟତ ମାନକେ ଆର୍ ବି ମୁଇଁ କାଲି ପୋଷ୍ଟ କରମି, ଆର୍ ବି କେତେଟା ପଞ୍ଚାୟତ ଅଛନ୍ ଯେନ୍ ମାନକେ ଫୋନ୍ ଫୁନା ନାଇଁ ଉଠାବାର, ଆପଣମାନେ ଯାଇକରି ସେମାନଙ୍କୁ ପଚରଉନ୍, ଆମକେ ଭଲ ସେମାନେ ଆଭଏଡ କରୁଛନ୍ କିମ୍ବା ଘୃଣା କରୁଛନ୍। ଆପଣମାନେ ଯାଇକରି ଚାଉଳ କେନ୍ତା ଦେନ୍ ଲେନ୍ କାଣା ସମସ୍ୟା ରହୁଛେ ଟିକେ ବୁଝୁନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ, ନମସ୍କାର।